ସ୍ବୟଂ ସହାୟକ ଗୋଷ୍ଠୀରୁ ମାଆ ଆଣିଥିଲେ ଋଣ, ମୃତ୍ୟୁ ପରେ ଝିଅ ପରିଶୋଧ କରୁଥିଲେ କିସ୍ତି। ମୃତ୍ୟୁ ପ୍ରମାଣପତ୍ର ପାଇବା ପରେ ଇନ୍ସ୍ୟୁରାନ୍ସ ପାଇଁ ଆବେଦନ କରିଥିଲେ, କିନ୍ତୁ ବକେୟା କିସ୍ତି ନ ଦେବାରୁ ମୃତକଙ୍କର ଝିଅକୁ ଗାଁ ଦାଣ୍ଡରେ ମାଡ଼ ମାରିଛନ୍ତି ଗ୍ରୁପର ଅନ୍ୟ ସଦସ୍ୟ। ଏମିତି ଅଭିଯୋଗ ଆଣିଛନ୍ତି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଗଣିଜାଙ୍ଗ ପଞ୍ଚାୟତର ଅରଞ୍ଜି ଗାଁର ମୋନାଲିସା ମହାପାତ୍ର। ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ଅନୁଯାୟୀ ମନୋରମା ମହାପାତ୍ର ଗ୍ରାମରେ ଏକ ସ୍ବୟଂ ସହାୟକ ଗୋଷ୍ଠୀ କରିଥିଲେ ଏବଂ ସେ 70,000 ଟଙ୍କା ଋଣ ବି ସେଠୁ ଆଣିଥିଲେ, କିନ୍ତୁ ପକ୍ଷାଘାତରେ ଜୁଲାଇ ମାସରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ସେ କିସ୍ତି ଶୁଝି ଆସୁଥିଲେ ତାଙ୍କର ଝିଅ। ମାଙ୍କର ମୃତ୍ୟୁ ପ୍ରମାଣପତ୍ର ଗ୍ରୁପ୍ ଲୋନ୍ ଦେଇଥିବା ସଂସ୍ଥାରେ ଜମା କରିବା ପରେ ମଧ୍ୟ ଗ୍ରୁପର ସଦସ୍ୟମାନେ ବାରମ୍ବାର କିସ୍ତି ମାଗିଥିଲେ। ଝିଅ ମନା କରିବା ଯୋଗୁଁ ଘର ସମ୍ମୁଖରେ ଗ୍ରୁପ୍ ସଦସ୍ୟ ଏବଂ ସେମାନଙ୍କର ପରିବାର ଲୋକମାନେ ନିସ୍ତୁକ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ତେବେ ଝିଅ ମୋନାଲିସା ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏନେଇ ଅପରପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସ୍ବୟଂ ସହାୟକ ଗୋଷ୍ଠୀରୁ ମାଆ ଆଣିଥିଲେ ଋଣ, ମୃତ୍ୟୁ ପରେ ଝିଅ ପରିଶୋଧ କରୁଥିଲେ କିସ୍ତି। ମୃତ୍ୟୁ ପ୍ରମାଣପତ୍ର ପାଇବା ପରେ ଇନ୍ସ୍ୟୁରାନ୍ସ ପାଇଁ ଆବେଦନ କରିଥିଲେ, କିନ୍ତୁ ବକେୟା କିସ୍ତି ନ ଦେବାରୁ ମୃତକଙ୍କର ଝିଅକୁ ଗାଁ ଦାଣ୍ଡରେ ମାଡ଼ ମାରିଛନ୍ତି ଗ୍ରୁପର ଅନ୍ୟ ସଦସ୍ୟ। ଏମିତି ଅଭିଯୋଗ ଆଣିଛନ୍ତି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଗଣିଜାଙ୍ଗ ପଞ୍ଚାୟତର ଅରଞ୍ଜି ଗାଁର ମୋନାଲିସା ମହାପାତ୍ର। ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ଅନୁଯାୟୀ ମନୋରମା ମହାପାତ୍ର ଗ୍ରାମରେ ଏକ ସ୍ବୟଂ ସହାୟକ ଗୋଷ୍ଠୀ କରିଥିଲେ ଏବଂ ସେ 70,000 ଟଙ୍କା ଋଣ ବି ସେଠୁ ଆଣିଥିଲେ, କିନ୍ତୁ ପକ୍ଷାଘାତରେ ଜୁଲାଇ ମାସରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ସେ କିସ୍ତି ଶୁଝି ଆସୁଥିଲେ ତାଙ୍କର ଝିଅ। ମାଙ୍କର ମୃତ୍ୟୁ ପ୍ରମାଣପତ୍ର ଗ୍ରୁପ୍ ଲୋନ୍ ଦେଇଥିବା ସଂସ୍ଥାରେ ଜମା କରିବା ପରେ ମଧ୍ୟ ଗ୍ରୁପର ସଦସ୍ୟମାନେ ବାରମ୍ବାର କିସ୍ତି ମାଗିଥିଲେ। ଝିଅ ମନା କରିବା ଯୋଗୁଁ ଘର ସମ୍ମୁଖରେ ଗ୍ରୁପ୍ ସଦସ୍ୟ ଏବଂ ସେମାନଙ୍କର ପରିବାର ଲୋକମାନେ ନିସ୍ତୁକ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ତେବେ ଝିଅ ମୋନାଲିସା ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏନେଇ ଅପରପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।